ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ଏହାକୁ ଆପଣମାନେ ଗମ୍ଭୀରତାର ସହ ବିଚାର କରିବେ। ମୁଁ ଯେଉଁ କଥା କହୁଛି ସେ କଥା କେତେ ଦୂର ଠିକ୍ ବା କେତେ ଦୂର ଭୁଲ। ମନେ କରନ୍ତୁ, କୌଣସି କାରଣବଶତଃ ଆପଣ କିଛି ସାଙ୍ଗ ଯାଇଛନ୍ତି ବୁଲାବୁଲି କରିବା ପାଇଁ, ବିରାଟ ବଡ଼ ଜଙ୍ଗଲ। କୌଣସି କାରଣବଶତଃ ଆପଣ ସେ ଜଙ୍ଗଲରେ ହଜିଗଲେ। ସାଙ୍ଗମାନଙ୍କର ଦଳ ଆପଣ ଛାଡ଼ିଦେଲେ ବା ଅଲଗା ହେଇଗଲେ, କୌଣସି କାରଣବଶତଃ ପଛରେ ରହିଗଲେ ବା ତାଙ୍କ ଦଳରୁ ଅଲଗା ହେଇଗଲେ। ବହୁତ ବଡ଼ ଜଙ୍ଗଲ ବା ବିରାଟ ବଡ଼ ଦ୍ୱୀପ କୁହନ୍ତୁ, ଯାହା ବି କୁହନ୍ତୁ, ଯେଉଁଠିକି ଥରେ ପଶିଲେ ବାହାରିବା ବହୁତ କଷ୍ଟ, ଠିକ୍ ରାସ୍ତା ଯଦି ନ ଜାଣିଥିବେ। ମନେ କରନ୍ତୁ ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଛାଡ଼ିକି ଚାଲି ଆସିଲେ ବା ଆପଣ ତାଙ୍କୁ ନ ପାଇକି ସେ ବିରାଟ ଘଞ୍ଚ ଜଙ୍ଗଲ ମଧ୍ୟରେ ବାଟ ବଣା ହେଇଗଲେ ଏବଂ ବହୁତ ଖୋଜାଖୋଜି କଲା ପରେ ବି ବାଟ ନ ପାଇକି ସେ ଜଙ୍ଗଲରେ ରହିବା ପାଇଁ ବାଧ୍ୟ ହେଲେ। କ'ଣ କରିବେ? ଏକ ତ ବନ୍ୟଜନ୍ତୁଙ୍କର ଭୟ, ଦୁଇ ତ ଖାଇବାକୁ କିଛି ନଥିବ ପାଖରେ। ମନେ କରନ୍ତୁ ଏଇଭଳିଆ କିଛି ସିଚୁଏସନ୍ ଯଦି ଜୀବନରେ କେବେ ଘଟିଲା, ତାହେଲେ ଆପଣ କେମିତି ତାକୁ ସାମ୍ନା କରିବେ? ଆପଣ ଏକୁଟିଆ ରହିଲେ, ଖାଇବେ କ'ଣ? ମନେ କରନ୍ତୁ ପାଣି ଝରଣା ଥିବ, ମନେ କରନ୍ତୁ ଥାଇ ବି ପାରେ, ନ ବି ଥାଇପାରେ, ଥିଲେ ତ ଭଲ କଥା। ମନେ କରନ୍ତୁ ଯଦି ଜଙ୍ଗଲରେ ଫଳମୂଳ ଗଛ ଅଛି, ତାହେଲେ ତ ଭଲ କଥା, ଆପଣ ଫଳମୂଳ ଖାଇକି ବଞ୍ଚିପାରିବେ। ସେ ବି ଆପଣଙ୍କର ପାଚିଲା ଫଳ ହେବା ଦରକାର, କଞ୍ଚା ଫଳ ଖାଇକି ତ ବଞ୍ଚିବା ଭାରି କଷ୍ଟ। ଆଜିକାଲି ତ ପ୍ରାୟତଃ ଜଙ୍ଗଲରେ ଫଳମୂଳ ହିଁ ରହୁନାହିଁ। ସେଇ ସଂରକ୍ଷିତ ଜଙ୍ଗଲରେ ଯାହା ଫଳ ଗଛ ଲଗାଉଛନ୍ତି ବା ଯେଉଁମାନେ ପ୍ରାଇଭେଟ୍ ଏରିଆରେ ନିଜେ ଚାଷ କରିକି ଲଗାଉଛନ୍ତି। ଯଦି ବି ଫଳ ଗଛ ଅଛି, ମନେ କରନ୍ତୁ ଫଳ ନାହିଁ, ଆପଣ ମୁଁ ଗଲା ଭିଡ଼ିଓରେ କହିଥିଲି ଫଳ ଗଛର ପତ୍ର ଖାଇକି ବି ରହିପାରିବେ। ମନେ କରନ୍ତୁ ପତ୍ର ବି ଖାଇବାକୁ ଆପଣଙ୍କୁ ଇଚ୍ଛା ହେଲାନି, ତାହେଲେ କ'ଣ ଖାଇବେ ସେଠି? ସେଠି ତ ଭାତ, ଡାଲି, ତରକାରୀ, ଭଜା କି ଫଳମୂଳ କି ଜଳଖିଆ ଇତ୍ୟାଦି ଇତ୍ୟାଦି କିଛି ମିଳିବନି। Fast food, junk food, noodles ଯାହା ବି କୁହନ୍ତୁ, ଯାହା ଆପଣମାନେ ଖାଉଛନ୍ତି ପ୍ରତିଦିନ। ତ ସେଇ ପରିସ୍ଥିତିରେ ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କେମିତି ବଞ୍ଚିବେ, କ'ଣ ଖାଇକି ବଞ୍ଚିବେ? ଭଲ ଭାବେ ଚିନ୍ତା କରନ୍ତୁ, କେମିତି ବଞ୍ଚିବେ? ବଞ୍ଚିବେ ତ ନା, ଚେଷ୍ଟା କରିବେ ବଞ୍ଚିବା ପାଇଁ। ଯଦି କିଛି ବି ନ ମିଳୁଛି ଆଉ ସେ ଜଙ୍ଗଲରେ ଯଦି ଭରପୁର ମାତ୍ରାରେ ଘାସ ଅଛି, ଘାସରେ ବି ଘାସ କ୍ୱାଲିଟି ଅଛି। ଦୁବ ଘାସ ହେଉଛି ଏକ ନମ୍ବର ଘାସ। ଯେତେ ଘାସ ଅଛି ଆମ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ରୀତିନୀତି ଅନୁଯାୟୀ ଦୁବ ଘାସର ମାନ୍ୟତା ବହୁତ। ଦୁବ ଘାସକୁ ପୂଜା ବି କରାଯାଏ, ସମସ୍ତେ ଜାଣନ୍ତି ଏସବୁ ବିଷୟରେ। ଆପଣ ଚାହିଁଲେ ସେଇ ଦୁବ ଘାସକୁ ଆଣିକି ଭଲ ଭାବରେ ଯେଉଁ ଶୁଖି ଯାଇଥିବ ଯେଉଁ ପତ୍ର, ତାକୁ ଭଲ ଭାବରେ ବାଛିକି ମାଟି ଫାଟି ଝାଡ଼ିକି, ଯଦି ପାଣିର ସୁବିଧା ଥିବ ତାହେଲେ, ପାଣିର ସୁବିଧା ନଥିଲେ ଟିକେ ଅସୁବିଧା, ମାଟି ଫାଟି ଲାଗିଥିବ, ପାଣି ଖୋଜାଖୋଜି କରିବେ ବା ପାଣି ଝାଡ଼ିକିରି ବାଧ୍ୟ ହେବେ ଖାଇବାକୁ, ଜୀବନ ତ ବଞ୍ଚିବାକୁ ପଡ଼ିବ ନା। ତାକୁ ଚୋବେଇବେ, ଚୋବେଇ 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 ଚୋବେଇ, ଚିଙ୍ଗମ୍ ଯେମିତି ଚୋବାନ୍ତି, ଦୁବ ଘାସ ଚୋବେଇବେ, ସେ ରସକୁ ଢୋକିଦେବେ, ଖଦଡ଼ା ତକ ଫୋପାଡ଼ି ଦେବେ ବହୁତ ସମୟ ଚୋବେଇ ସାରିଲା ପରେ। ଆପଣମାନଙ୍କୁ ହୁଏତ ଏଇଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହି ଦୁବ ଘାସକୁ ଖାଇକରି ବି ମଣିଷମାନେ ବଞ୍ଚିପାରିବେ। ଗୋଟେ କଥା ଚିନ୍ତା କରନ୍ତୁ, ଗାଈ ଗୋରୁମାନେ କ'ଣ ଖାଉଛନ୍ତି? ଶାକାହାରୀ ଜୀବ। ଗାଈ, ଛେଳି, ମେଣ୍ଢା, ମଇଁଷି, ହରିଣ ଇତ୍ୟାଦି ଇତ୍ୟାଦି। ହାତୀ କେତେ ବଡ଼ ଜୀବ ଦେଖନ୍ତୁ, ସେ କ'ଣ ଭାତ ଡାଲି ତରକାରୀ ଖାଉଛି ନା ମାଛ ମାଂସ ଖାଉଛି ନା ଯେଉଁ ଫାଷ୍ଟଫୁଡ଼୍ ଜଙ୍କ ଫୁଡ଼୍ ଖାଉଛି? ସେଇ ଘାସ, ଗଛର ପତ୍ର, ପାଣି ପିଉଛି। ତେଣୁ ଆମେମାନେ ସେମିତି କେବେ ଚେଷ୍ଟା କରିନାହୁଁ ବୋଲି ଆମକୁ ଏଇଟା ବିଚିତ୍ର ଗୋଟେ ଜିନିଷ ଭଳିଆ ଲାଗୁଛି, ଅସମ୍ଭବ ଭଳିଆ ଲାଗୁଛି। କିନ୍ତୁ ଜଣେ ଚାହିଁଲେ ଘାସ ଖାଇକିରି ବି ରହିପାରିବ। ଆପଣମାନେ ସମସ୍ତେ ନ ଜାଣିଲେ ବି ବହୁତ ଲୋକ, ପ୍ରାୟ ଲୋକ ଜାଣିଥିବେ ଯେ ଭାରତର ସାଧୁସନ୍ଥମାନେ ଆଗକାଳରେ କିଛି ସାଧୁସନ୍ଥ କେବଳ କ୍ଷୀର ପିଇକି ରହୁଥିଲେ, ଭାତ ଫାତ ଖାଉନଥିଲେ, କେବଳ ଗାଈ କ୍ଷୀର ପିଇକି ରହୁଥିଲେ। ସେମାନେ ସେଥିପାଇଁ ଗାଈ ପାଳୁଥିଲେ। ଆଉ କିଛି ସାଧୁସନ୍ଥ ଅଛନ୍ତି, ସେମାନେ କେବଳ ଫଳମୂଳ ଖାଇକି ରହୁଥିଲେ, ଭାତ ଫାତ, ଭାତ ରୁଟି ଡାଲି ତରକାରୀ ଏସବୁ ନାହିଁ। ଆଉ କିଛି ସାଧୁସନ୍ଥ ଅଛନ୍ତି, ସେମାନଙ୍କ ସଂଖ୍ୟା ଖୁବ୍ କମ୍ ଏ ଦୁନିଆରେ। କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ସେମାନେ ବି ଏଇ ଭାରତ ବର୍ଷରେ ଅଛନ୍ତି। ଆଉ ସେମାନେ ହେଉଛନ୍ତି ପବନ ଆହାରୀ। ନା ଦୁଧ ପିଇକି ବଞ୍ଚୁଛନ୍ତି, ନା ଫଳମୂଳ ଖାଇକିରି ବଞ୍ଚୁଛନ୍ତି, ଏପରିକି ଜଳ ବି ପିଉନାହାନ୍ତି, ପାଣି ବି ପିଉନାହାନ୍ତି, ଜଳ ବି ସ୍ପର୍ଶ କରୁନାହାନ୍ତି। ଚିନ୍ତା କରିପାରୁଛନ୍ତି ସେ କେଉଁ ସ୍ତରର ସାଧକ, ସାଧୁ ସନ୍ନ୍ୟାସୀ? ସେମାନେ କେବଳ ପୃଥିବୀର ପବନକୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ନେଉଛନ୍ତି ଏବଂ ଛାଡ଼ୁଛନ୍ତି, ସେଇଥିରେ ସେମାନେ ବଞ୍ଚିକି ରହୁଛନ୍ତି। ଗୋଟେ ଝଟକା ଲାଗିଲା ନା? ଲାଗିବ ଆଜ୍ଞା, କାହିଁକିନା ଆମେମାନେ ବିଜ୍ଞାନର ମିଛ ଦ୍ୱାହି ଦେଇକି ପ୍ରତ୍ୟେକ ଜିନିଷର ପ୍ରମାଣ ମାଗିଥାଉ। କିନ୍ତୁ ଏତିକି ମନେ ରଖନ୍ତୁ, ମୁଁ ତ ଜ୍ଞାନୀ ଗୁଣୀ ପଣ୍ଡିତ ନୁହେଁ, ମୁଁ ଜଣେ ସାଧାରଣ ଲୋକ। ଏତିକି ମନେ ରଖନ୍ତୁ, ବିଜ୍ଞାନର ଶେଷ ଯେଉଁଠି, ଆଧ୍ୟାତ୍ମିକ ଲାଇନ୍ର ଆରମ୍ଭ ସେଇଠି। ଆପଣ ଯାହାକୁ ବି ପଚାରନ୍ତୁ, ଯେତେ ଜ୍ଞାନୀ ଗୁଣୀ ପଣ୍ଡିତଙ୍କୁ ପଚାରନ୍ତୁ, ଲାଷ୍ଟରେ ବୁଲି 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 ସେଇ ଆଧ୍ୟାତ୍ମିକତାକୁ ଆସିକି ମୁଣ୍ଡିଆ ମାରିବେ। କଥା ତ ବହୁତ ବଡ଼ ବଡ଼ କହିବେ, ଯୁକ୍ତି ତର୍କ, କିନ୍ତୁ ଲାଷ୍ଟକୁ ସେଇଠି ଆସି ମୁଣ୍ଡିଆ ମାରିବେ। ନିରାକାର ପରମ ବ୍ରହ୍ମ, ଅଦୃଶ୍ୟ ଶକ୍ତି, ଯେଉଁ ସତ୍ତାକୁ କି ସବୁ ଧର୍ମ ସବୁ ଜାତିର ଲୋକମାନେ ମାନନ୍ତି। ଛାଡ଼ନ୍ତୁ, ଆମେ ସେପଟକୁ ଯିବାନି। ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଡକ୍ଟର ନୁହେଁ, ତଥାପି ଯେତିକି ଜାଣିଛି, ଦୁବ ଘାସ ବହୁତ ଉପକାରୀ। ଖାଲି ଗାଈ ଗୋରୁ, ଛେଳି, ମେଣ୍ଢା, ହରିଣ, ହାତୀ ଏମାନଙ୍କ ପାଇଁ ନୁହଁ, ମଣିଷମାନଙ୍କ ପାଇଁ ମଧ୍ୟ ଦୁବ ଘାସର ବହୁତ ମହତ୍ତ୍ୱ ଅଛି। ଔଷଧୀୟ ଗୁଣ ଭରପୁର ମାତ୍ରାରେ ଦୁବ ଘାସରେ ଅଛି। ଆପଣ ଯଦି ସକାଳୁ କିଛି ଦିନ, ମାସେ ଦେଢ଼ ମାସ ଖାଲି ପେଟରେ ତାଜା ଦୁବକୁ ଆଣିକି ଚୋବେଇ ଚୋବେଇ ତା ରସକୁ ଢୋକିବେ ବା ଗ୍ରାଇଣ୍ଡିଙ୍ଗ କରିକି ସେ ରସକୁ ଢୋକିବେ, ପିଇବେ, ଆପଣ ଦେଖିବେ ବହୁତ ଗୁଡ଼ାଏ ରୋଗ ଆପେ ଆପେ ଭଲ ହେଇଯିବ ବିନା ମେଡ଼ିସିନରେ। ଆପଣ ସକାଳୁ ଶୀତ ଦିନେ ଯେତେବେଳେ ଦୁବ ଉପରେ, ଦୁବ ଘାସ ଉପରେ ପଡ଼ିଆରେ କାକର ପଡ଼ିଥିବ, ସେତେବେଳେ ଆପଣ ଖାଲି ପାଦରେ, ଚପଲ ଜୋତା ନାହିଁ, ମୋଜା ବି ନାହିଁ, ଖାଲି ପାଦରେ ଚାଲନ୍ତୁ ଅଧଘଣ୍ଟା ଖଣ୍ଡେ, କିଛି ନହେଲେ 15-20 ମିନିଟ୍ ଚାଲନ୍ତୁ, ଦେଖିବେ ତାର ଉପକାରିତା ଗୋଟେ ଅଲଗା। ଦୁବ ଘାସ ଖାଇକିରି ବା ଦୁବ ଘାସ ଚୋବେଇ ସାରିଲା ପରେ ଟିକେ ପାଣି ପିଇଦେବେ। ପାଣି ପିଇଦେଲା ପରେ ଦେଖିବେ ବେଶୀ ନାହିଁ, 4-5 ଘଣ୍ଟା ଆରାମରେ ପଳେଇବ, କିଛି ଅସୁବିଧା ହେବନି। ଆପଣ ଗୋଟେ ବେଳା ବି ରହିପାରିବେ। ଯଦି ବିଶ୍ୱାସ ହେଉନି ତାହେଲେ ପରୀକ୍ଷା କରିକି ଦେଖିପାରନ୍ତି। ଆଉ ଏଇସବୁ ଜିନିଷ, ଏଇଭଳିଆ ଜିନିଷ ମୁଁ ଯେତେବେଳେ ଭିଡ଼ିଓ କରି ଛାଡ଼େ, ମୁଁ ଲୋକମାନଙ୍କୁ କହିବା ପୂର୍ବରୁ ନିଜେ ତାକୁ ପରୀକ୍ଷା କରିକିରି ପ୍ରମାଣ ସହକାରେ ଦେଖାଏ ଯେ ପ୍ରଥମେ ମୁଁ ଏବେ ଦୁବ ଘାସ ଆଣିକି ରଖିଛି, ଧୋଇ ଦେଇକି ଭଲ ଭାବରେ ତାକୁ ବର୍ତ୍ତମାନ ଏବେ ଚୋବେଇକିରି ଖାଇବି ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିବେ। ଆଗରୁ ବି ଏମିତି ଥରେ କରିଥିଲି, ଆଉ ଗଲା ଭିଡ଼ିଓରେ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ପିଇକି ଦେଖେଇଥିଲି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଯାଉଛି ଦୁବ ଘାସ ଚୋବେଇ ଚୋବେଇ ଖାଇବି। ଏ ଦେଖନ୍ତୁ, ଇଏ ହେଉଛି ଦୁବ ଘାସ। ଦେଖନ୍ତୁ, ପ୍ଲେଟ୍ରେ ରଖିଛି। ୟାକୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଖାଇବି। ୟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଆପଣଙ୍କର ସାମ୍ନାରେ ଖାଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ସକାଳୁ କିଛି ଖାଇନି, ଖାଲି ପେଟ ଅଛି। ବାহ, ବହୁତ ବଢ଼ିଆ ଦୁବ ଘାସ ଯେମିତି ବାସ୍ନା, ସୁନ୍ଦର ରସ ବାହାରୁଛି। ଯେହେତୁ ବର୍ଷା ହେଇଯାଇଛି କିଛି ଦିନ ହେଲା, ଡାଇରେକ୍ଟ ଢୋକିବେନି, ତଣ୍ଟି ଲାଖିଯିବ। ଖାଲି ଚୋବେଇବେ ଚିଙ୍ଗମ ଭଳିଆ। ମାତ୍ର ବେଶୀ ନାହିଁ, ବିଡ଼ା ଧନିଆ ପତ୍ର ଭଳିଆ ବିଡ଼ା, ବେଶୀ ନାହିଁ। ଯିଏ ଚାହିଁବେ ଅଧିକା ବି ଖାଇପାରିବେ, ଶାଗ ବିଡ଼ା ଭଳିଆ, ସେଥିରେ କିଛି ନାହିଁ, ଏଇଟା ନିଜ ଉପରେ ଆପଣ କେତେ ଖାଇପାରିବେ। କିନ୍ତୁ ଯେଉଁମାନେ ପ୍ରଥମ ଥର ପରୀକ୍ଷା କରିବା ପାଇଁ ଚାହିଁବେ ସେ ଟିକେ ଅଳ୍ପ ଖାଇବା ଭଲ, ଅଳ୍ପ ଖାଇବା କଥା। ଦେଖନ୍ତୁ, ଦୁବ ଘାସ ସରି ଆସିଲାଣି, ଆଉ ଲାଷ୍ଟ ଏଇ କେରାଇ ଅଛି। ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି। ଦେଖନ୍ତୁ, ମୁଁ ସେ ରସ ସବୁ ଶୋଷି ସାରିଲାଣି, ପିଇ ସାରିଲାଣି, ଚୋବେଇ ଚୋବେଇ ଘାସକୁ, ଘାସ ଖଦଡ଼ା। ଖଦଡ଼ା ଗୁଡ଼ା ପକେଇଦେଲି। ବହୁତ ଲୋକ ଭାବୁଥିବେ ତ ଭଲ, ଏମିତି ଖାଇଲେ ତ ଆଉ ଭାତ କି ରୁଟି ଡାଲି ତରକାରୀ କି ଜଳଖିଆ କିଛି ଖାଇବାକୁ ପଡ଼ିବନି, ତାହେଲେ ଆମେ ଏମିତି ଖାଇକିରି ଟଙ୍କା ବଞ୍ଚେଇବା। କିନ୍ତୁ ଉଦ୍ଦେଶ୍ୟ ସେଇଟା ନୁହଁ। ବହୁତ ଟାଇପ୍ର ଲୋକ ଅଛନ୍ତି ଆଜ୍ଞା ଦୁନିଆରେ।
ଉଦ୍ଦେଶ୍ୟ ସେଇଟା ନୁହଁ। ମୁଁ ଯେଉଁ କଥା କହିଲି, ଯଦି ସେଇଭଳିଆ କିଛି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ପଡ଼ିଯାଆନ୍ତି, ଆପଣମାନେ ଯେଉଁ ଜଙ୍ଗଲ କଥା କହିଲି, ସେଇଟା ହେଲା ତ ଦୈବୀ ଦୁର୍ଘଟଣା। କୌଣସି କାରଣବଶତଃ ଜଙ୍ଗଲରେ ବା ଅନ୍ୟାନ୍ୟ କୌଣସି ଦ୍ୱୀପରେ ରହିଯାଆନ୍ତି, ଯେଉଁଠିକି ମଣିଷ କେହି ନଥିବେ, ଆପଣ ଏଇଭଳିଆ ଖାଇକିରି ପତ୍ର, ଫଳ, ଗଛର ପତ୍ର ନହେଲେ ଦୁବଘାସ ଖାଇକି ବଞ୍ଚିପାରିବେ। ତାପରେ ରୋଗ ଭଲ କରିବା ପାଇଁ ଆପଣ ଯେମିତି ମୁଁ କହିଲି, ସକାଳୁ 15 ଦିନ ମାସେ ଖାଲି ପେଟରେ ଏମିତି ଦୁବ ଭଲ ଭାବରେ ଧୋଇକି 4-5 ଥର ତାକୁ ଚୋବେଇ ଖାଆନ୍ତୁ ଏବଂ ପାଣି ଟିକେ ପିଅନ୍ତୁ। ପାଣି ପିଇବେ। ଏସବୁ ରିସ୍କ କାମ ବହୁତ ଲୋକ ଭାବୁଥିବେ, ତେଣୁକରି ମୁଁ ନିଜେ ମୋ ନିଜ ଶରୀରକୁ ଆଗେ ପରୀକ୍ଷା କରେ। ମୁଁ ନିଜକୁ ନିଜେ ପରୀକ୍ଷା କରିକି ତାପରେ ଭିଡ଼ିଓ ଛାଡ଼େ ୟୁଟ୍ୟୁବରେ। ଆଗରୁ ମୁଁ ଥରେ ଖାଇଥିଲି, ସେଇଥିପାଇଁ ଏତେ ସାହସ କଲି ଆଉ ଥରେ ଖାଇକି ଭିଡ଼ିଓ ତିଆରି କରିବା ପାଇଁ। ସେତେବେଳେ ସେ ଭିଡ଼ିଓ ଏମିତି ଖାଲି ନର୍ମାଲି କରିଥିଲି, କିନ୍ତୁ ୟୁଟ୍ୟୁବରେ ଛାଡ଼ିନଥିଲି। ପୁରୁଣା ଦିନର ସେ ଅନୁଭୂତିକୁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନଙ୍କ ସାମ୍ନାରେ ଦୁବଘାସ ଚୋବେଇ ଚୋବେଇ ଖାଇଲି ଏବଂ ତା ରସକୁ ଢୋକିଲି ଏବଂ ଚିଙ୍ଗମ ଭଳିଆ ତା ଖଦଡ଼ା ତକ ଫୋପାଡ଼ି ଦେଲି। ଆପଣଙ୍କ ସାମ୍ନାରେ ପାଣି ପିଇଲି। ଆପଣମାନେ ବି ଏଭଳିଆ ଯଦି ଚାହିଁବେ ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାଇ ମୁଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଯେତେବେଳେ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।